ବ୍ରହ୍ମପୁର ବ୍ୟୁରୋ ହେଡ୍ ଅଶୋକ ବ୍ରହ୍ମା ମଧ୍ୟ ଆମ ସହିତ ଅଛନ୍ତି ଅଧିକ ସୂଚନା ପାଇଁ। ଅଶୋକ, ଆପଣଙ୍କୁ ମଧ୍ୟ ନୂଆବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। କେମିତି ବର୍ତ୍ତମାନ ପରିବେଶ ଦେଖୁଛନ୍ତି ବ୍ରହ୍ମପୁରରେ ଏବଂ ନୂଆବର୍ଷର ପ୍ରଥମ ଦିନରେ ଲୋକଙ୍କ ଭିତରେ କେତେ ଉତ୍ସାହ, କେତେ ଉଦ୍ଦୀପନା ଏବଂ ସେଲିବ୍ରେସନ କେମିତି ଚାଲିଛି?
ସ୍ନିଗ୍ଧା, ଦେଖନ୍ତୁ, ଆପଣଙ୍କ ଜରିଆରେ ଆପଣଙ୍କୁ ଏବଂ ଆପଣଙ୍କ ଜରିଆରେ ଆମର ଅସଂଖ୍ୟ ଦର୍ଶକଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଇବି ଏବଂ ସମସ୍ତଙ୍କ ବର୍ଷ ଯେମିତି ନୂତନ ବର୍ଷ ସୁଖ ସମୃଦ୍ଧିରେ ହେଉ। କିନ୍ତୁ ଯେତେବେଳେ କରୋନା କଟକଣା ଲାଗିଯାଇଛି, ଯେମିତି ମୋ ପୂର୍ବରୁ ମୋର ସହଯୋଗୀ ରାଉରକେଲାରୁ ସମ୍ବଲପୁର କହୁଥିଲେ, ଠିକ୍ ସେଇଭଳି ଦୃଶ୍ୟ ବ୍ରହ୍ମପୁରରେ ମଧ୍ୟ। କାରଣ ଆପଣ ଜାଣିଛନ୍ତି, ବ୍ରହ୍ମପୁର ଅଧିଷ୍ଠାତ୍ରୀ ଦେବୀ ରହୁଛନ୍ତି ମା ବୁଢ଼ୀ ଠାକୁରାଣୀ। ସେଠି ମଧ୍ୟ ସମାନ ପରିବେଶ ଆପଣ ଦେଖିପାରୁଥିବେ ଯେ କିଭଳି ଭାବେ ଭକ୍ତମାନେ ବାହାରେ ଅପେକ୍ଷା କରିଛନ୍ତି, କାରଣ ସେମାନେ କେତେବେଳେ ମାଆଙ୍କୁ ଟିକେ ଦର୍ଶନ କରିବେ। କାରଣ ଆପଣ ଜାଣିଛନ୍ତି ଯେ ବ୍ରହ୍ମପୁର ସହରବାସୀ ସବୁବେଳେ ବୁଢ଼ୀ ମା ଠାକୁରାଣୀଙ୍କୁ ବିଶ୍ୱାସ ରଖନ୍ତି ଏବଂ ନୂତନ ବର୍ଷର ପ୍ରଥମ ସକାଳରେ ସେମାନେ ଯେତେବେଳେ ଆସିଛନ୍ତି ମନ୍ଦିରକୁ ଯିବା ପାଇଁ, କିନ୍ତୁ ତାଙ୍କୁ ମନ୍ଦିର ଭିତରକୁ ଯେହେତୁ କଟକଣା ଲାଗିଛି, କୋଭିଡ କଟକଣା ଲାଗିଛି, ଆମେ କିଛି ଭକ୍ତଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କେତେବେଳେ ଅପେକ୍ଷା କରିଛନ୍ତି?
ଏବେ ଆମେ 10 ମିନିଟ୍ ଆସୁ, 5-10।
ମାଙ୍କ କିନ୍ତୁ କୋଭିଡ କଟକଣା ଲାଗିଛି, ଆପଣ ଜାଣିଥିବେ।
ହଁ। ହଁ।
ବାହାରୁ ଦର୍ଶନ କରି ପଳେଇବେ ନା କଣ?
ନାଇଁ, ଖୋଲିଲା ପରେ ଟିକେ।
ଆଶା ରହିଛି ଖୋଲିବେ ବୋଲି?
ହଁ।
ଦେଖନ୍ତୁ, ଭକ୍ତଙ୍କ ଭିତରେ ମା କଣ କହିବେ, କେତେବେଳେ ଆସିଲେଣି?
ଏବେ ଆସିଲି।
ତ ମାଙ୍କ ଦର୍ଶନ ପାଇଁ ଆସିଥିଲେ?
ହଁ।
କବାଟ ପଡିଛି।
ଖୋଲା ହବ ନିଶ୍ଚୟ।
ଆଶା ରହିଛି ଖୋଲା ହବ ବୋଲି?
ହଁ।
ମାଙ୍କୁ ଦର୍ଶନ କରିକି ଯିବେ?
ନିଶ୍ଚୟ।
ମାଙ୍କୁ ଦର୍ଶନ କରିକି?
ହଁ, କରିକି ଯିବେ।
ନୂତନ ବର୍ଷରେ ଦେଖନ୍ତୁ କେମିତିକି ମାଙ୍କର ଦର୍ଶନ ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। କାରଣ ଆପଣ ଜାଣିଥିବେ ଯେ ଯେଭଳି ଭାବେ ନୂଆ ବର୍ଷର ପ୍ରଥମ ସକାଳରେ ସରକାରଙ୍କର ଯଦିଓ ଗାଇଡଲାଇନ୍ ରହିଛି, ତଥାପି ଭକ୍ତମାନେ ହାତରେ ନଡ଼ିଆ, କଦଳୀ, ମାଙ୍କର ଯେଉଁ ମୁଆଁ ଭୋଗ ରହିଛି, ସେ ମୁଆଁ ଭୋଗ ମଧ୍ୟ ନେଇକି ଆସନ୍ତି ମାଙ୍କ ଦର୍ଶନ ପାଇଁ।
ମାଙ୍କ ଦର୍ଶନ କରିବୁ।
ଗେଟ୍ ବନ୍ଦ ରହିଛି,
ଅପେକ୍ଷା କରିବୁ ଗେଟ୍ ଖୋଲିଲା ପର୍ଯ୍ୟନ୍ତ।
ଗେଟ୍ ଖୋଲା ଥିବ?
ହଁ।
ଆଶା ରହିଛି?
ଆଶା ରହିଛି।
ନିଶ୍ଚୟ ଭାବେ ସମସ୍ତଙ୍କର ଗୋଟେ ସେ ଆଶା ରହିଛି, କାରଣ ଯେତେବେଳେ ସକାଳ ନୂତନ ବର୍ଷର ପ୍ରଥମ ସକାଳ ରହିଛି, ତ ମାଙ୍କର ଯେମିତି ବି ଦର୍ଶନ କରି ଭକ୍ତ ଟିକେ ସାନ୍ନିଧ୍ୟ ଲାଭ କରିବ। ଏ ପରିପ୍ରେକ୍ଷୀରେ ବର୍ତ୍ତମାନ ମାଙ୍କ ମନ୍ଦିର ନିକଟରେ ଯଦିଓ ଗେଟ୍ ବନ୍ଦ ରହିଛି ସରକାରଙ୍କ ନିୟମ ଅନୁଯାୟୀ, ତଥାପି ଭକ୍ତଙ୍କର ଗୋଟେ ଆଶା ରହିଛି ଯେ ନାଇଁ, ଗେଟ୍ ନିଶ୍ଚିତ ଭାବେ ଖୋଲିବ ଏବଂ ସେମାନେ ସେମାନଙ୍କର ପ୍ରିୟର ଯେଉଁ ମା ରହିଛନ୍ତି ବୁଢ଼ୀ ଠାକୁରାଣୀ, ତାଙ୍କୁ ଟିକେ ଦର୍ଶନ କରିବେ ଏବଂ ନିଜର ଆଶୀର୍ବାଦ, ତାଙ୍କର ଆଶୀର୍ବାଦ ଲାଭ କରିବେ। ଏ ମନୋଭାବ ନେଇ ବର୍ତ୍ତମାନ ମଧ୍ୟ ଭିଡ଼ ଜମିଛି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ବ୍ରହ୍ମପୁରରେ କିଭଳି ଭାବରେ ମା ବୁଢ଼ୀ ଠାକୁରାଣୀଙ୍କର ମନ୍ଦିର ପରିସରରେ ପରିବେଶ ରହିଛି, ସେ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ ଆମର ବ୍ରହ୍ମପୁର ବ୍ୟୁରୋ ହେଡ୍ ଅଶୋକ ବ୍ରହ୍ମା। ଧନ୍ୟବାଦ ଅଶୋକ, ସବିଶେଷ ସୂଚନା ପାଇଁ।